ଦି ଥର ତୁମ ହାତରୁ ବଞ୍ଚିଗଲୁ। କଥାରେ ଅଛି, ତିନି ଥରରେ ଧର୍ମ ଛାଡ଼। ସେଥିପାଇଁ ଏଥର ତୁ ନିଶ୍ଚୟ ମରିବୁ ତାରିଣୀ, ନିଶ୍ଚୟ ମରିବୁ ତୁ। ମୁଁ ଜାଣିଛି ତୋ ପିଲାମାନେ ଫେରି ଆସିଲେଣି। ତୁ ବି ଏଠି ମଲା ଭଳିଆ ପଡ଼ିକି ଥିଲୁ, କିନ୍ତୁ ଏବେ ବଞ୍ଚିବା ବଞ୍ଚିବା ହେଲୁଣି। ସେଥିପାଇଁ ତୋର ସେନ୍ସ ଚାଲି ଆସୁ କି ସେନ୍ସ ଚାଲି ଆସିଲା ପରେ ତୁ ପୋଲିସ ଆଗରେ ମୋ ନାଁ କହିଦେ, ଏସବୁ କଥା ମୁଁ ଜମା ବି ଚାହେଁନି। ତୁ ଏସବୁ କରିବା ପୂର୍ବରୁ ମୁଁ ତତେ ନିଶ୍ଚୟ ମାରିଦେବି ତାରିଣୀ।
ମୁଁ ଜାଣିଛି ଏ ମୋହନା ହସ୍ପିଟାଲ ଯାଇଛି ସେ ତାରିଣୀକୁ ମାରିବା ପାଇଁ। ମତେ କିନ୍ତୁ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ। କ'ଣ କରିବି ମୁଁ? ହଁ, ତାକୁ ଗୋଟେ ଫୋନ୍ କରିବି। ଆରେ, ଫୋନଟା ତ ଉଠା ବେଟା, ଫୋନଟା ତ ଉଠା। ଫୋନଟା ତ ଉଠା। ଅଦ୍ଭୁତ ଝିଅ, ତେରିକା। ମୁଁ ଜାଣିଛି ସେ ଜମା ବି ଫୋନ୍ ଉଠେଇବନି। ହେ ପ୍ରଭୁ, ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ହେ ପ୍ରଭୁ, ସେ ଯେମିତି ଭାବରେ ହସ୍ପିଟାଲ ଯାଇଛି, ଯେମିତି କିଛି ଭୁଲ କରି ନ ବସୁ।
ଭୁଲ? କାହିଁକି ଭୁଲ? କଥାରେ ଅଛି, ଯେ ହବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ମୁଁ ତତେ କେବେ ବି ଛାଡ଼ିବିନି ତାରିଣୀ। ତୁ ମରିବୁ, ନିଶ୍ଚୟ ମରିବୁ। ନାଇଁ, ତତେ ମାରିବା ଆଗରୁ ମୋତେ ମୋ ପାଇଁ ପ୍ରିକସନ୍ ନେବାକୁ ପଡ଼ିବ, ଯେମିତିକି ମୁଁ ତତେ ମାରିଛି ବୋଲି ମୋତେ କେହି ଡାଉଟ୍ ନ କରନ୍ତି।
ସାବାସ୍, ଏଥର ତୋର ମରଣ ଆସିଗଲା ତାରିଣୀ। ଏ ଇଞ୍ଜେକ୍ସନ ନେଲା ପରେ ତୋର ମୃତ୍ୟୁ ଆଜି ନିଶ୍ଚୟ ହେବ।
ମୋନା, କ'ଣ ହେଲା?
କ'ଣ ହେଇଛି ମୋନା?
ଏସବୁ କେମିତି ହେଲା? ହଁ।
ରୂପମ, ସେ ମର୍ଡରର, ରୂପମ, ସେ ମର୍ଡରର ଏଠିକି ଆସିଥିଲା ଆଉ ଏବେ ସାଙ୍ଗେ ସାଙ୍ଗେ ସେଇଠୁ ଚାଲିଗଲା। ଆଉ ତାରିଣୀକୁ
କ'ଣ ହେଲା? କ'ଣ କଲା ସେ? ହଁ।
କାଇଁ, ବାହାର ତ କେହି କୁଆଡ଼େ ନାହାନ୍ତି।
ରୂପମ, ସେ ମର୍ଡରକୁ ମୁଁ ମୋ ନିଜ ଆଖିରେ ଦେଖିଛି। ତମେ ନଥିବାର ସୁଯୋଗ ନେଇକି ସେ ତାରିଣୀକୁ ପୁଣି ଥରେ ମାରିଦେବା ପାଇଁ ଆଜି ଆସିଥିଲା। ଆଉ ମୁଁ ଯେତେବେଳେ ତାକୁ ଅଟକେଇଲି, ଦେଖ ମୋ ଅବସ୍ଥା ସେ କ'ଣ କରୁଛି।
ଇଏ କ'ଣ? ତମେ ହାତରେ କୋଉ ଇଞ୍ଜେକ୍ସନ ଧରିଛ? ଏଇଟା ତମେ କିଏ ଧରିଛ?
ରୂପମ, ଏ ଇଞ୍ଜେକ୍ସନ ଦେଇକି ସେ ମର୍ଡରର ତାରିଣୀକୁ ମାରିଦେବା ପାଇଁ ଚାହୁଁଥିଲା। ମୁଁ ତାକୁ ଅଟକେଇଲି, ସେ ତମ ହାତରୁ ଖସିକି ଚାଲିଗଲା, କିନ୍ତୁ ଏ ଇଞ୍ଜେକ୍ସନ ମୋ ହାତରେ ରହିଗଲା।
ମୋହନା ତାରିଣୀକୁ ବଞ୍ଚାଇବା ପାଇଁ ନିଜ ଜୀବନ ବିପଦରେ ପକେଇଛି ନା? ମୁଁ କାହିଁ ଏ କଥାକୁ ବିଶ୍ୱାସ କରିପାରୁନି।
ଫୁଲେଇ ଆଣ୍ଟି ପୁଣି ମାଙ୍କର ମଙ୍ଗଳ କେବେଠୁ ଚାହିଁଲେଣି?
Sister, sister!
Madam, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ହ୍ୟାଲୋ ରାକେଶ, ଶୁଣ, ତୁ ଏଠି ଶୀଘ୍ର ଆସ। ଏଠି ହଠାତ୍ ତାରିଣୀଙ୍କ ଉପରେ ଆକ୍ରମଣ ହେଇଛି। ହଁ, ତୁ ଶୀଘ୍ର ଆସ। ହଁ।
ରୂପମ, ରାକେଶ କ'ଣ କହିଲା?
ସେ କହିଲା ସେ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ହେଲେ କ୍ରିସ୍, ମୁଁ ଗୋଟେ କଥା ବୁଝିପାରୁନି, ସେ କିଏ ସେ ଯେ ତାରିଣୀକୁ ମାରିବା ପାଇଁ ଏମିତି ପାଗଳଙ୍କ ପରି ତାଙ୍କ ପଛରେ ପଡ଼ିଯାଇଛି? ଆଉ କ'ଣ ପାଇଁ ମାରିବାକୁ ଚାହୁଁଛି?
ତୁ ଜମା ବି ବ୍ୟସ୍ତ ହନା। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ଆମେ ଖୁବ୍ ଶୀଘ୍ର ଧରିବା।
କ'ଣ ହେଇଛି ଭାଇ? ରାକେଶ, ସେ ମର୍ଡରର ଏଠିକି ଆସିଥିଲା ଆଉ ସେ ଏଠିକି ଆସି ତାରିଣୀକୁ ମାରିବାକୁ ଚାହୁଁଥିଲା ଆଉ ମୋହନା ତାକୁ ଅଟକେଇଲେ। ମୋହନା ତାଙ୍କୁ ଅଟକେଇବାରେ ଦେଖ ତାଙ୍କର ଅବସ୍ଥା କ'ଣ ହେଇଛି ଦେଖ। କ୍ରିସ୍, ଶୁଣ, ପିଲାମାନେ ଏଠି ଆଦୌ ନିରାପଦ ନୁହନ୍ତି। ତୁ ଗୋଟେ କାମ କର, ତାଙ୍କ ଘରକୁ ନେଇଯା।
ହଁ, ଠିକ୍ ଅଛି।
ରୂପମ, ମୋତେ ବି ବହୁତ ଡର ଲାଗୁଛି, ମୁଁ ବି ଘରକୁ ଯାଉଛି।
କିନ୍ତୁ ତମେ ଯିବ କେମିତି? ତମେ କ'ଣ ନିଜେ ନିଜେ ଡ୍ରାଇଭ୍ କରି ଯାଇପାରିବ? ରୁହ, ମୁଁ ଗୋଟେ କାମ କରୁଛି, କ୍ରିଶିକି କହୁଛି, ସେ ତମକୁ ନେଇକି ଘର ଛାଡ଼ି ଦେଇ ଆସିବ, ହେଲା?
ନାଇଁ ରୂପମ, ମୁଁ ନିଜେ ଡ୍ରାଇଭ୍ କରିକି ଚାଲିଯିବି, ତମେ ବ୍ୟସ୍ତ ହୁଅନି।
ମୋହନା ବେଟା, ବେଟା, ଏସବୁ କ'ଣ ହେଇଛି? ଏ କେମିତି ହେଲା କହ ବେଟା, ଏସବୁ କେମିତି ହେଲା କହ, କେମିତି ହେଲା ଏସବୁ?
ତାରିଣୀକୁ ମାରିବା ବାଲା ଆଜି ପୁଣି ଥରେ ଆସିଥିଲା, ଆଉ ତାରି ପାଖରୁ ବଞ୍ଚଉ ବଞ୍ଚଉ ମୋହନାଙ୍କର ଏ ଅବସ୍ଥା ହେଇଛି।
କ'ଣ କହିଲ? ଅପାଙ୍କୁ ପୁଣି କିଏ ମାରିବାକୁ ଆସିଥିଲା? ହେ ଭଗବାନ!
କିନ୍ତୁ ଇଏ କେମିତି ସମ୍ଭବ? ତାରିଣୀକୁ ମାରିବାକୁ ଚେଷ୍ଟା କରୁଥିବା ଲୋକ ତ ନିଜେ ମୋହନା, ଆଉ କ୍ରିସ୍ ଏମିତିକା କଥା କ'ଣ କହୁଛି? ହେ ମା କଟକ ଚଣ୍ଡୀ, ଏସବୁ କ'ଣ ହଉଛି ମୁଁ ନିଜେ କିଛି ବି ବୁଝିପାରୁନି। ତୁ ହିଁ ମୋ ଝିଅକୁ ରକ୍ଷା କର ମା, ତୁ ହିଁ ମୋ ଝିଅକୁ ରକ୍ଷା କର।
ନେହା, ପିଲାମାନଙ୍କୁ ଉପରକୁ ନେଇଯା।
ଆଚ୍ଛା କ୍ରିସ୍, ତାରିଣୀ କି କିଏ ମାରିବା ପାଇଁ ଚେଷ୍ଟା କରୁଛି କ'ଣ ଆଜି ପର୍ଯ୍ୟନ୍ତ ଜଣା ପଡ଼ିଲାନି?
ଆକ୍ଚୁଆଲି ଜେଜେମା, ତାରିଣୀକୁ କିଏ ବାର ବାର ମାରିବା ପାଇଁ ଚେଷ୍ଟା କରୁଛି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ମର୍ଡରର ଯେ ଆମ ଆଖପାଖରେ ଘୁରି ବୁଲୁଛି ସେ କଥାଟା ଜଣାପଡ଼ି ସାରିଲାଣି। ମୋହନା ହିଁ ତାଙ୍କୁ ଦେଖିଛନ୍ତି, କାହିଁକିନା ଆଜି ତାରି ପାଖରୁ ତାରିଣୀକୁ ବଞ୍ଚଉ ବଞ୍ଚଉ ମୋହନାଙ୍କର ଏଇ ଅବସ୍ଥା ହେଇଛି, ନୁହେଁ ମୋହନା?
ହଁ ଜେଜେମା, ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଦେଖନ୍ତୁ ମୋ ଅବସ୍ଥା ସେ କ'ଣ କରିଛି।
ଝୁଲଣ, ତୁ ମୋହନାକୁ ନେଇକି ତା ରୁମକୁ ଯା। ବିଚାରୀ ତାରିଣୀକି ଦେଖିବା ପାଇଁ ଯାଇ ଏଇ ଅବସ୍ଥା ହେଇକି ଫେରିଛି, ତାକୁ ନେଇଯା।
ଆ ବେଟା।
ମା, ଯେଉଁମାନେ ଅନ୍ୟଙ୍କର ହିତ ଚାହାନ୍ତି ସେମାନଙ୍କୁ ମଝିରେ ମଝିରେ ଏମିତି କଷ୍ଟ ସହିବାକୁ ପଡ଼େ। ଆପଣ ଏଥିରେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି?
ଜେଜେମା, ମୁଁ ଟିକେ ପିଲାମାନଙ୍କ ପାଖରୁ ଆସୁଛି, ସେମାନେ ଆଜି ବହୁତ ଜୋରେ ଡରି ଯାଇଥିବେ, ତାଙ୍କୁ ଟିକେ ବୁଝେଇ ଦେଇକି ଆସିବି।
କ୍ରିସ୍ ଅଙ୍କଲ, ଇଏ ଆମ ପ୍ରତି ଅନ୍ୟାୟ ହେଉଛି। ହଁ କ୍ରିସ୍ ଅଙ୍କଲ, ଆମ ମାଙ୍କୁ କିଏ ତ ଗୋଟେ ମାରିଦେବାକୁ ଚେଷ୍ଟା କରୁଛି। ହେଲେ କିଏ ମାରିଦେବାକୁ ଚେଷ୍ଟା କରୁଛି ଆଉ କାହିଁକି ମାରିଦେବାକୁ ଚେଷ୍ଟା କରୁଛି? ଆମେ ଯାହାକୁ ବି ପଚାରିଲେ କେହି ବି କିଛି କହୁନାହାନ୍ତି।
ଆମେ
ଛୋଟ ପିଲା ହେଲେ ମଧ୍ୟ ଏ ବିଷୟରେ ଜାଣିବା ଆମର ନିହାତି ଦରକାର କ୍ରିସ୍ ଅଙ୍କଲ, କାରଣ ବଡ଼ ମାମା ଆମକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ବିପଦ ସମୟରେ ତାଙ୍କ ବିଷୟରେ ଜାଣିବା ଆମର ନିହାତି ଦରକାର।
Chris uncle, please please Chris uncle, ତମେ ଆମକୁ କିଛି କଥା ନ ଲୁଚେଇକି ସବୁ କଥା କୁହ। ଏ ସମୟରେ ଆମ ମାଆଙ୍କୁ ଆମ ସାହାଯ୍ୟ ଦରକାର। ତାଙ୍କ ବାବଦରେ ଆମେ ସବୁ କଥା ଜାଣିଲେ ତ କିଛି କରିପାରିବୁ ନା। କ୍ରିସ୍ ଅଙ୍କଲ, ଆମେ ତମ ଆଗରେ ହାତ ଯୋଡ଼ୁଛୁ, ପ୍ଲିଜ୍ କୁହ।
ପିଲାମାନେ, ତମେ ଘର ଛାଡ଼ି ଗଲା ପରେ ତାରିଣୀ ଜୀବନରୁ ଯେମିତି ସୁଖ ଶାନ୍ତି କୁଆଡ଼େ ଉଭେଇଗଲା। ସେ ଦିନ ରାତି ନ ଖାଇ ନ ପିଇ କେବଳ ତମମାନଙ୍କ କଥା ଚିନ୍ତା କଲା। ଖାସ୍ ଖାଲି ତମମାନେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବ, ସେଇଥିପାଇଁ ସେ ମା ଧାକୁଲେଇଙ୍କ ମନ୍ଦିରରେ ମାନସିକ ରଖି ରୂପମ ସହିତ ପୂଜା କରିବାକୁ ଯାଇଥିଲା। ଆଉ ସେଇଠି ହିଁ ଆଉ ଏବେ ସେ ମର୍ଡରର ବାରମ୍ବାର ଆଟାକ୍ କରୁଛି।
ବାର ବାର ମନା କଲା ପରେ ବି ତୁ କାହିଁକି ଏମିତି ପାଗଳାମି କରି ଚାଲିଛୁ? ହଁ, କ'ଣ ତୋ ମନ ଭିତରେ ଅଛି ମୁଁ କିଛି ବି ଜାଣିପାରୁନି। ତୁ କ'ଣ ଚାହୁଁଛୁ ଆମେ ପିଇସି ଝିଆରୀ ଦି ଜଣ ଯାକ ଜେଲ୍ ଯିବା? ହଁ।
ପିଇସି ମା, ସେ ତାରିଣୀ କି ଜୀବନ ନେଇକି ଜନ୍ମ ହେଇଛି ମୁଁ ନିଜେ ବି ବୁଝିପାରୁନି। ଆଜ ତ ମୁଁ ତାକୁ ମାରି ଦେଇଥାନ୍ତି, କିନ୍ତୁ ଠିକ୍ ସମୟରେ ତା ଝିଅମାନେ ଆସିକି ପହଞ୍ଚିଗଲେ। ମୁଁ ସିନା ଖଣ୍ଡିଆ ଖାବରା ହେଲି, କିନ୍ତୁ ସେ ତାରିଣୀକୁ ମାରିପାରିଲିନି।
ବନ୍ଦ କର, ବନ୍ଦ କର ଏସବୁ। ତୋତେ ସବୁବେଳେ କହୁଛି ବନ୍ଦ କର। ଦେଖ ବେଟା, ମୋ କଥା ଯଦି ତୁ ନ ଶୁଣିବୁ ତାହେଲେ ଫୋନ କରି ଭାଇଙ୍କୁ ସବୁ କଥା କହିଦେବି।
ପିଇସି ମା, ତାରିଣୀକୁ ନ ମାରିକି ମୁଁ ଆଉ ପଛକୁ ଫେରି ପାରିବିନି, କାହିଁକିନା ତାରିଣୀ ବଞ୍ଚି ରହିଲେ ରୂପ ମୋ ପାଖରୁ ଦୂରେଇ ଯିବେ। ଆଉ ମଣିଷ ମାରିବାକୁ ଚେଷ୍ଟା କରୁଥିଲି ବୋଲି ଏ ଅଭିଯୋଗରେ ମୋତେ ଜେଲ୍ ବି ହେଇଯିବ। ଆଉ ଏସବୁ କଥା ରୂପମ ଜାଣିଲା ପରେ ସେ ମୋତେ ନିଶ୍ଚୟ ଘୃଣା କରିବେ, ଆଉ ମୁଁ ତାରିଣୀ ପାଖରୁ ସବୁଦିନ ପାଇଁ ହାରିଯିବି। ମୁଁ ତାରିଣୀ ପାଖରୁ କେବେ ବି ହାରିପାରିବିନି ପିଇସିମା, କି ରୂପମକୁ ବି ମୋ ଜୀବନରୁ ହରେଇ ପାରିବିନି। ଆଉ ସେଥିପାଇଁ ମୁଁ ସେ ତାରିଣୀକୁ ନିଶ୍ଚୟ ମାରିଦେବି, ପଛକେ ଏସବୁ ପାଇଁ ମୋତେ ଯେତେ କଷ୍ଟ କରିବା ପାଇଁ ପଡ଼ୁଛି ପଡ଼ୁ, ତାରିଣୀକୁ ମାରିବା ପାଇଁ ଯେତେ ଥର ଚେଷ୍ଟା କରିବାକୁ ପଡ଼ିବ ମୁଁ ସେତେ ଥର ଚେଷ୍ଟା କରିବି ପିଇସିମା, କିନ୍ତୁ ସେ ତାରିଣୀକୁ ମୁଁ ନିଶ୍ଚୟ ମାରିଦେବି। ଯେ ପର୍ଯ୍ୟନ୍ତ ସେ ତାରିଣୀର ମଲା ମୁହଁ ମୁଁ ନ ଦେଖିଛି ମୋତେ ଶାନ୍ତି ମିଳିବନି ପିଇସିମା। ତାରିଣୀ ମଲା ପରେ ଯାଇକି ମୋତେ ଶାନ୍ତି ମିଳିବ, ତା ପୂର୍ବରୁ କେବେ ବି ନୁହେଁ।